ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନାହିଁ, ତ ଭାବିଲି ଆଜି କରିବି, କାହିଁକିନା କିଛି ପ୍ରୋବ୍ଲେମ୍ ଥିଲା, ଦେହର କିଛି ପ୍ରୋବ୍ଲେମ୍ ଥିଲା। ତ ଆଜି ଷ୍ଟାର୍ଟ କରୁଛି ପୁଣି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ, ବହୁତ ଗୁଡ଼ିଏ ହେଲ୍ପ କରିବ। ବହୁତ ଗୁଡ଼ିଏ ପିଲା ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍ ଉପସର୍ଗ ଉପରେ କିଛି ଭିଡ଼ିଓ କରନ୍ତୁ, ପ୍ରତ୍ୟୟ ଉପରେ କରନ୍ତୁ ଭିଡ଼ିଓ, ଟ୍ରାନ୍ସଲେସନ୍ ଅଧିକା କରନ୍ତୁ। ତ ଆଜି ଯେଉଁ ଭିଡ଼ିଓ ଆସିଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଲ୍ୟପ୍ ପ୍ରତ୍ୟୟ, କ୍ତ୍ବା ପ୍ରତ୍ୟୟ ଏବଂ ତା ସହିତ କେତେଗୁଡ଼ିଏ ଟ୍ରାନ୍ସଲେସନ୍। ଓକେ, ତ ଇଏ କମ୍ପ୍ଲିଟ୍ ହେଲା ପରେ ପୁଣି ଆମେ କଣ୍ଟିନ୍ୟୁ କରିବା ଷଷ୍ଠୀ ବିଭକ୍ତି, ଆପଣଙ୍କର ଯେଉଁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି, ତାର ଭିଡ଼ିଓ ମଧ୍ୟ ଖୁବ୍ ଯଦି ଅପଲୋଡ଼ କରିବି ଏବଂ ସପ୍ତମ ବିଭକ୍ତି ମଧ୍ୟ କରିକି ପୁରା କାରକ ବିଭକ୍ତି କମ୍ପ୍ଲିଟ୍ କରିଦେବି, ଯାହାଦ୍ୱାରା କି ଟ୍ରାନ୍ସଲେସନ୍ ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଓକେ, ତ ଆଜିର ଭିଡ଼ିଓ ଚାଲନ୍ତୁ ଦେଖିନେବା ଲ୍ୟପ୍ ପ୍ରତ୍ୟୟ, ତା ସହିତ କ୍ତ୍ବା ପ୍ରତ୍ୟୟ ଏବଂ ଟ୍ରାନ୍ସଲେସନ୍। ଲ୍ୟପ୍ ପ୍ରତ୍ୟୟ କେଉଁଠି ବ୍ୟବହାର ହୁଏ ଦେଖନ୍ତୁ, ବହୁତ ଇଜି। ଦେଖନ୍ତୁ, ଇଏ ଗୋଟେ ଉପସର୍ଗ ମଧ୍ୟ, ମୁଁ ଆପଣମାନଙ୍କୁ କହୁଥିଲି ଏସବୁ ହେଉଛି ଗୋଟେ ଗୋଟେ ପ୍ରତ୍ୟୟ। ଓକେ, ଲ୍ୟ ପ୍ରତ୍ୟୟ, କ୍ତ୍ବା ପ୍ରତ୍ୟୟ, ସାନଜ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ। ତ ମନେ ରଖନ୍ତୁ, ଉପସର୍ଗଯୁକ୍ତ ନ ହୋଇଥିବା ଧାତୁରେ ଅସମାପିକା କ୍ରିୟା ଅର୍ଥରେ କ୍ତ୍ବା ପ୍ରତ୍ୟୟ ହୁଏ, କିନ୍ତୁ ସେହି ଅସମାପିକା କ୍ରିୟା ଅର୍ଥରେ ପ୍ର ପରା ଉପସର୍ଗ ଆପଣ କିଛି ମନେ ରଖିବା ଦରକାର ନାହିଁ, ସବୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ସିମ୍ପଲ୍ ମନେ ରଖନ୍ତୁ, ଲ୍ୟ ପ୍ରତ୍ୟୟ କେଉଁଠି ହୁଏ? ଯେଉଁଠି ଆପଣଙ୍କର ଏଇ ଯେଉଁ ଜ ଫଳ ଲାଗିଥିବ, ଗମ୍ୟ। ଓକେ, ମୁଁ କହିବି ଆଗମ୍ୟ, ପ୍ରବିଶ୍ୟ, ପ୍ରଣମ୍ୟ। ଓକେ, ତ ଏଇସବୁ ଯେଉଁଠି ଲାଗିଥିବ ତ ସେଠି କ'ଣ ହେବ? ଯେଉଁଠି ଜ ଫଳ ଲାଗିଥିବ ଆପଣଙ୍କ ଲ୍ୟ ପ୍ରତ୍ୟୟ ମନେ ରଖିଥିବେ, ଆଉ ଯେଉଁଠି ବ ଫଳ ଲାଗିବ ସେଇଠି କ'ଣ ରଖିବେ? କ୍ତ୍ବା ପ୍ରତ୍ୟୟ। ଏକ୍ଜାମ୍ପଲ୍ ମୁଁ ସିମ୍ପଲ୍ ଆପଣଙ୍କୁ ଦେଇଦେଉଛି। ଗମ୍ୟ, ଗମ୍ୟରେ ଦେଖନ୍ତୁ ଜ ଲାଗି, ଜ ଫଳ ନା ବ ଫଳ? ଜ ଫଳ ଲାଗିଛି ନା, ତ ୟାର କ'ଣ ହେବ? ଗମ୍ ପ୍ଲସ୍ ଲ୍ୟପ୍। ବୁଝିପାରିଲେ? ଗମ୍ ଧାତୁ ଲ୍ୟପ୍ ପ୍ରତ୍ୟୟ, ଟୋଟାଲ୍ ହେଲା ଗମ୍ୟ ହେଉଛି କୃଦନ୍ତ ପ୍ରତ୍ୟୟ। ଓକେ, ତ ସେମିତି ମୁଁ ଯଦି ଗମ୍ ଧାତୁ ସହିତ ଗମ୍ ଧାତୁ ପ୍ଲସ୍ କ୍ତ୍ବା ପ୍ରତ୍ୟୟ ଲଗେଇଦେବି, ତାକୁ କ୍ତ୍ବା କହିପାରନ୍ତି, କ୍ତ୍ୱାଚ୍ ବି କହିପାରନ୍ତି। ଓକେ, ତ ଦଶମ ପିଲାମାନେ ନୋଟିସ୍ କରିପାରୁଥିବେ, ଏଇଟା ହେବ ଗତ୍ୱା, ଗମ୍ ଯୁକ୍ତ କ୍ତ୍ବା ଗତ୍ୱା ପ୍ଲସ୍ ଗମ୍ ପ୍ଲସ୍ ଲ୍ୟପ୍ ଗମ୍ୟ ହେଲା। ସେମିତି ଆପଣ କହିପାରିବେ କ'ଣ? ମୁଁ କହିବି ମନେକର କୃ ଯୁକ୍ତ କ୍ତ୍ବା କ'ଣ ହେବ? କୃତ୍ୱା। ଯଦି କହିମି, ବୁଝିପାରିଲେ ତ? ଏମିତି କୃ ଧାତୁ ମନେକର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆନୀୟ, ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି ଆନୀୟ, ତ କ'ଣ ହେବ ୟାର ରୂପ କ'ଣ ହେବ? ଆ ପ୍ଲସ୍ ନି ପ୍ଲସ୍ ଲ୍ୟପ୍। ଦେଖନ୍ତୁ ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆନ୍ୟ ତ ଗୋଟେ ଆପଣଙ୍କର ଟୋଟାଲ୍ କୃଦନ୍ତ ପ୍ରତ୍ୟୟ, ତ ଏଠି ଦେଖନ୍ତୁ ନି ଧାତୁ ଲାଗିଲା, ନି ଧାତୁ ପରେ ଲ୍ୟପ୍ ପ୍ରତ୍ୟୟ ହେଲା। ତ ଏଇ ଯେଉଁ ଆଟା କ'ଣ? ମନେ ରଖନ୍ତୁ, ଯଦି କ୍ରିୟା ଶବ୍ଦ ବା ଧାତୁ ରୂପ ପରେ ଯେଉଁଟା ଲାଗୁଛି ସେଟା ହେଉଛି ଆପଣଙ୍କର ପ୍ରତ୍ୟୟ, ଯଦି ପୂର୍ବରୁ ଲାଗୁଛି ସେଟା ହେଉଛି ଉପସର୍ଗ। କାରଣ ଉପସର୍ଗର ମିନିଂ ସବୁବେଳେ ଉପରୁ, ମାନେ ଆଗରୁ ଲାଗିବ। ପ୍ର ପରା ଅପ୍ ସମ୍ ନି ଅଧି ସୁ ନିର୍ ଉତ୍ ପ୍ରତି ପରି ଅବ ଅନୁ ବି ଉପ ଅପିଆ, ଏସବୁ ବହୁତ ପ୍ରକାର କ'ଣ ଅଛି, ଉପସର୍ଗ ଅଛି। ତ ଡିଟେଲ୍ ଆପଣଙ୍କୁ ବୁଝେଇବି ଉପସର୍ଗ କ୍ଲାସ୍ରେ। ମନେ ରଖନ୍ତୁ ଖାଲି ଆପଣ ଉପସର୍ଗ ଯେଟା କୁହନ୍ତି ପ୍ରିଫିକ୍ସ, ଓକେ, ଅପସର୍ଗ ଯେଉଁଟା କୁହନ୍ତି ସଫିକ୍ସ, ଉପସର୍ଗ ଅପସର୍ଗ ହେଲା। ଆଉ ନର୍ମାଲି ଆପଣଙ୍କର ଯେଉଁ ପ୍ରତ୍ୟୟ ସେ ଲାଗେ କ'ଣ କ୍ରିୟାର ପର ୟୁଜ୍ ହୋଇଥାଏ। ଓକେ, ତ ପୁରା ବୁଝିପାରିଲେ? ତ ସିଏ ଏଠି ଗୋଟେ ସିମ୍ପଲି ଦୁଇଟା ଡେଫିନେସନ୍ ଦେଇଦେଇଛି, ଉପସର୍ଗହୀନ ଧାତୁରେ କ୍ତ୍ବା ପ୍ରତ୍ୟୟ, ଉପସର୍ଗଯୁକ୍ତ ଧାତୁରେ ଲ୍ୟ ପ୍ରତ୍ୟୟ। ୟା ମାନେ ମୁଁ ବୁଝିଦେଉଛି। ଦେଖନ୍ତୁ ଆଗତ୍ୟ, ଆଗତ୍ୟର ଉପସର୍ଗ ଲାଗିଛି ନା ନାହିଁ? ଲାଗିଛି, କାହିଁକିନା ଏଠି ଉପସର୍ଗ କିଏ? ଆ ପ୍ଲସ୍ ଧାତୁ ରୂପ କିଏ? ଗମ୍ ପ୍ଲସ୍ ତ୍ୟ, ଜ୍ୟ ଫଳ ଲାଗିଛି, ତ କ'ଣ ହେବ? ଆ ଗମ୍ ପ୍ଲସ୍ ଲ୍ୟପ୍, ଆଗତ୍ୟ ବା ଆଗମ୍ୟ ଆପଣ କହିପାରିବେ। ତ ଉପସର୍ଗ ଲାଗିଛି ମାନେ ସେଠି କେଉଁ ପ୍ରତ୍ୟୟ ହେବ? ଲ୍ୟପ୍ ପ୍ରତ୍ୟୟ ହେବ। ସେ କଥା ସେ କହୁଛି, ଉପସର୍ଗଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହୁଏ, ଉପସର୍ଗ ବିହୀନ ଧାତୁରେ କ୍ତ୍ବା ପ୍ରତ୍ୟୟ ହୁଏ। କେମିତି? ମୁଁ କହିବି ଗତ୍ୱା, ଏଠି ଉପସର୍ଗ ଲାଗିଛି କି? ଲାଗିନାହିଁ, ତ କ'ଣ ହେବ? ଗମ୍ ପ୍ଲସ୍ କ୍ତ୍ବା, ତ ସେଇଠି ସେ କ୍ତ୍ବା ପ୍ରତ୍ୟୟ ହେବ। ଏଇ ଜିନିଷଟା ସେ କହିଛି ହେଲା। ସିମ୍ପଲି ଆପଣ ମନେ ରଖନ୍ତୁ, ଯଦି ଜ ଫଳ ଲାଗିଥିବ ଲ୍ୟପ୍ ପ୍ରତ୍ୟୟ, ବ ଫଳ ଲାଗିଥିଲେ କ୍ତ୍ବା ପ୍ରତ୍ୟୟ ହେବ ହେଲା। ଆସନ୍ତୁ ଦେଖିବା ଏକ୍ଜାମ୍ପଲ୍ କ'ଣ ଲେଖିଛି ଏଠି। ଏକ୍ଜାମ୍ପଲ୍ ଲେଖିଛି ଦେଖନ୍ତୁ, ଟ୍ରାନ୍ସଲେସନ୍ ଆପଣଙ୍କର କ୍ଲିୟର ହେଇଯିବ ଏଠି। ବିଦ୍ୟାଳୟମ୍ ଆଗତ୍ୟ ପଠିଷ୍ୟସି। ସାଂସ୍କ୍ରିଟରୁ ଓଡ଼ିଆ ଆପଣ କେମିତି କରିବେ ଦେଖନ୍ତୁ। ବିଦ୍ୟାଳୟମ୍ ଭୁଲି ଯାଆନ୍ତୁ କ'ଣ ଲେଖା ହେଇଛି ଏଠି ହେଲା, ଏଠି କ'ଣ ଲେଖା ହେଇଛି ଆପଣ ଭୁଲି ଯାଆନ୍ତୁ। ସିମ୍ପଲି ଦେଖନ୍ତୁ ବିଦ୍ୟାଳୟମ୍, ବିଦ୍ୟାଳୟମ୍ ମାନେ କ'ଣ? ବାଳକମ୍ ବିଦ୍ୟାଳୟମ୍, ଦ୍ୱିତୀୟ ବିଭକ୍ତି ଏକ ବଚନ, ତା ମାନେ କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ବିଦ୍ୟାଳୟମ୍ ମାନେ ବିଦ୍ୟାଳୟକୁ, ଆଗତ୍ୟ ମାନେ ଆସି, କାହିଁକିନା ଏଗୁଡ଼ା ସବୁ କ'ଣ ହେବ? ଅସମାପିକା କ୍ରିୟା ରୂପରେ ୟୁଜ୍ ହେବ, ପୁରା ସମାପିକା କ୍ରିୟା ନୁହଁ, କାହିଁକିନା ଦୁଇଟି କ୍ରିୟା ଥାଏ ନା, ଫାଇନାଇଟ୍ ଭାର୍ବ, ନନ୍ ଫାଇନାଇଟ୍ ଭାର୍ବ ଇଂଲିଶରେ। ତ ସେମିତି ସାଂସ୍କ୍ରିଟରେ କ'ଣ ହେବ? ସମାପିକା କ୍ରିୟା, ଅସମାପିକା କ୍ରିୟା। ଏଠି ସମାପିକା କ୍ରିୟା ନା ପଠିଷ୍ୟସି, କାହିଁକିନା ବାକ୍ୟଟାକୁ ସମ୍ପୂର୍ଣ୍ଣ କରୁଛି ସମାପିକା କ୍ରିୟା। ଅସମାପିକା କ୍ରିୟା ହେଉଛି ଆଗତ୍ୟ, ତାମାନେ ଆସି, ପଠିଷ୍ୟସି, ପଠିଷ୍ୟସି ପଠ ଧାତୁ ଲୁଟ୍ ଲକାର କ'ଣ ହେବ? ପଠିଷ୍ୟସି।
ପଠିଷ୍ୟସି କେଉଁ ପୁରୁଷ? ମଧ୍ୟମ ପୁରୁଷ ଏକ ବଚନ ହେଲା। ତାମାନେ ତୁମେ ହେଉଛି ଏଠି କର୍ତ୍ତା। ତ କ'ଣ ହେବ? ବିଦ୍ୟାଳୟକୁ ଆସି ପଢ଼ିବ। କିଏ ପଢ଼ିବ ନା ତୁମେ ପଢ଼ିବ। ବୁଝିପାରିଲେ? ବିଦ୍ୟାଳୟକୁ ଆସି ପଢ଼ିବ। ସେଠି ଏକ୍ଜାମ୍ପଲ୍ ହେଇଛି, ଏଠାରେ ଆ ଉପସର୍ଗଯୁକ୍ତ ଗମ୍ ଧାତୁରେ ଲ୍ୟ ପ୍ରତ୍ୟୟ ହେଇଛି। ଆ ଗମ୍ ଲ୍ୟପ୍, ଆଗତ୍ୟ। ଆପଣ ଏଇଟା ବୁଝିଲେ ଏବେ, ହେଲା। ନେକ୍ସଟ ଏକ୍ଜାମ୍ପଲ୍, ପୁସ୍ତକମ୍ ଆନିୟ ଆଗଚ୍ଛ। ପୁସ୍ତକମ୍ ମାନେ କ'ଣ? ପୁସ୍ତକକୁ। ଆନିୟ ମାନେ ଆଣି, ଆଗଚ୍ଛ ମାନେ ଆସ। ବୁଝିପାରୁଛ ତ? ଆଗଚ୍ଛ, ଆଗଚ୍ଛ କେଉଁ ରୂପ ହେଇଛି ନା ଲୋଟ ଲକାର। ପଠତୁ, ପଠତାମ, ପଠନ୍ତୁ, ପଠ, ପଠତମ, ପଠତ, ପଠାନି, ପଠାବ, ପଠାମ। ସେ ଯେଉଁ ପଠ ଏଠି ସେଇଠି କ'ଣ ହେଇଛି? ଆଗଚ୍ଛ, ବହିକୁ ଆଣି ଆସ। କିଏ ଆସ ନା ତୁମେ ଆସ, ହେଲା। ମଧ୍ୟମ ପୁରୁଷର କର୍ତ୍ତା ଏଠି ୟୁଜ୍ ହେଇଛି, ଯେଉଁଟାକି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଠି ତୁମେ ୟୁଜ୍ ହେଇନାହିଁ। ଆପଣ ବୁଝିପାରିଲେ ପୁରା ଏତିକି, ଲ୍ୟ ପ୍ରତ୍ୟୟ କେଉଁଠି ୟୁଜ୍ ହୁଏ ଆଉ କ୍ତ୍ବା ପ୍ରତ୍ୟୟ କେଉଁଠି ୟୁଜ୍ ହୁଏ। ଓକେ, ବେସିକ୍ ଆଇଡ଼ିଆ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଏଠି ବି ସ୍ଲାଇଡ୍ ମୁଁ ଲେଖିଦେଇଛି, କ୍ତ୍ବା ଏବଂ ଲ୍ୟ ପ୍ରତ୍ୟୟ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା। କ୍ତ୍ବା ଏବଂ ଲ୍ୟ ପ୍ରତ୍ୟୟ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। ଧାତୁ ରୂପ ହେଉଛି ଦା ପ୍ଲସ୍ କ୍ତ୍ବା, କ'ଣ ହେବ? ଦତ୍ୱା, ତାମାନେ ଦାନ କରି। କ୍ତ୍ବା ପ୍ରତ୍ୟୟ ଲାଗିଛି ଏଠି। ଗ୍ରହ ପ୍ଲସ୍ କ୍ତ୍ବା, ଗୃହୀତ୍ୱା, ଗ୍ରହଣ କରି। କାହିଁକିନା କ୍ତ୍ବା ପ୍ରତ୍ୟୟ ମାନେ ଏଠି ବ ଫଳ ଲାଗିବ ସବୁବେଳେ, ହେଲା। ନି ପ୍ଲସ୍ କ୍ତ୍ବା, ନିତ୍ୱା, ତାମାନେ ନେଇ। ହନ୍ ପ୍ଲସ୍ କ୍ତ୍ବା, ହତ୍ୱା, ହତ୍ୟା କରି। ଜ୍ଞା ପ୍ଲସ୍ କ୍ତ୍ବା, ଜ୍ଞାତ୍ୱା, ଜାଣି। ନମ୍ ପ୍ଲସ୍ କ୍ତ୍ବା, ନତ୍ୱା, ନମସ୍କାର କରି। କାହିଁକିନା ନମ୍ ଧାତୁ, ନମ୍ ଧାତୁ ମାନେ ନମସ୍କାର କରିବା। କୃ ପ୍ଲସ୍ କ୍ତ୍ବା, କୃତ୍ୱା, ତାମାନେ କରି। ପ୍ର ଉପସର୍ଗ ପ୍ଲସ୍ ଦା ଧାତୁ ପ୍ଲସ୍ ଲ୍ୟ ପ୍ରତ୍ୟୟ, ପ୍ରଦାୟ, ତାମାନେ ପ୍ରଦାନ କରି। ସମ୍ ଉପସର୍ଗ ଗ୍ରହ ଧାତୁ ଲ୍ୟ ପ୍ରତ୍ୟୟ, ସଂଗୃହ, ସଂଗ୍ରହ କରି। ଦେଖନ୍ତୁ, ଏଠି ଗ୍ରହଣ କରି, ସଂଗ୍ରହ କରି, ଦାନ କରି, ଇଏ ବି ଦାନ କରି ବା ପ୍ରଦାନ କରି, କିନ୍ତୁ ଉପସର୍ଗ ଲାଗୁଛି ପ୍ର। ଆ ପ୍ଲସ୍ ନି ପ୍ଲସ୍ ଲ୍ୟପ୍, ନି ପ୍ଲସ୍ କ୍ତ୍ବା ନିତ୍ୱା, ତାମାନେ ନେଇ। ଆ ପ୍ଲସ୍ ନି ପ୍ଲସ୍ ଲ୍ୟପ୍ ଆନିୟ, ଏଟା ହେବ ନିତ୍ୱା, ଇଏ ଆନିୟ। ବୁଝିପାରୁଛନ୍ତି ତ କେମିତି ଡିଫରେନ୍ସ କେମିତି ହେଲା କ୍ତ୍ବା ପ୍ରତ୍ୟୟ ଆଉ କ'ଣ ଲ୍ୟ ପ୍ରତ୍ୟୟ? ଏଠି ହନ୍ ପ୍ଲସ୍ କ୍ତ୍ବା ହତ୍ୟା, ମୁଁ କରିଛି ଏଠି ନି ପ୍ଲସ୍ ହନ୍ ପ୍ଲସ୍ ଲ୍ୟପ୍ ନିହତ୍ୟ, ତାମାନେ ନିହତ କରି, ହତ୍ୟା କରି, ସେମିତି ସେମ୍ ମିନିଂ। ବି ପ୍ଲସ୍ ଜ୍ଞା ପ୍ଲସ୍ ଲ୍ୟପ୍ ବିଜ୍ଞାୟ, ତାମାନେ ଜାଣି। ସେଇ ଜ୍ଞା ପ୍ଲସ୍ କ୍ତ୍ବା ଜ୍ଞାତ୍ୱା ମାନେ ଜାଣି, ସେମ୍ ମିନିଂ। କିନ୍ତୁ ଏଠି ସବୁବେଳେ ମନେ ରଖନ୍ତୁ ଉପସର୍ଗ ଗୁଡ଼ାକ ୟୁଜ୍ ହେଇଛି। ପ୍ର, ସମ୍, ଆ, ନି, ବି, ପ୍ର, ପୁରସ୍, ଏସବୁ ଉପସର୍ଗ ୟୁଜ୍ ହେଇଛି। ଏଠି ୱିଦାଉଟ୍ ଉପସର୍ଗ ହେଇଛି। ସେଇଥିପାଇଁ ଡେଫିନେସନ୍ କହିଲା, ଯଦି ଉପସର୍ଗ ୟୁଜ୍ ହେଉଛି ତ ଲ୍ୟ ପ୍ରତ୍ୟୟ କରିବେ, ଉପସର୍ଗ ଯଦି ୟୁଜ୍ ନ ହେଉଛି ତ ସେଠି କ'ଣ କରିବେ ଆପଣ? କ୍ତ୍ବା ପ୍ରତ୍ୟୟ ୟୁଜ୍ କରିବେ, ହେଲା। କେତେକ କ୍ତ୍ବା ପ୍ରତ୍ୟୟାନ୍ତ ମନେ ଏଠି ଲେଖିଛି କ'ଣ? କେତେକ କ୍ତ୍ବା ପ୍ରତ୍ୟୟାନ୍ତ ପଦ, କ୍ତ୍ବା ପଦ ପ୍ରତ୍ୟୟ ଲାଗି କେତେ ଗୁଡ଼ିଏ ପଦ ୟୁଜ୍ ହେଇଛି। ଭୂଯୁକ୍ତ କ୍ତ୍ବା ଭୂତ୍ୱା, ଭିଯୁକ୍ତ କ୍ତ୍ବା ଭିତ୍ୱା, କ୍ରିଯୁକ୍ତ କ୍ତ୍ବା କ୍ରିତ୍ୱା ମାନେ କିଣି, ପା ଯୁକ୍ତ କ୍ତ୍ବା ପିତ୍ୱା ପାନ କରି, ପା ଯୁକ୍ତ କ୍ତ୍ବା ପାତ୍ୱା ମାନେ ରକ୍ଷା କରି, ଦୁଇଟା ପା ଧାତୁ ଅଛି ହେଲା। ନେକ୍ସଟ ସ୍ଥା ଯୁକ୍ତ ସ୍ଥା କ୍ତ୍ବା ମାନେ ସ୍ଥିତ୍ୱା ମାନେ ରହି, ଗ୍ରନ୍ଥଯୁକ୍ତ କ୍ତ୍ବା ଗ୍ରଥିତ୍ୱା ମାନେ ରହି। ତ ଏସବୁ ହେଉଛି କ'ଣ ବିଭିନ୍ନ ପ୍ରକାର କ୍ତ୍ବା ପ୍ରତ୍ୟୟ ଲାଗିଛି, ରୂପ ହୋଇଛି। ତାର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଏଠି ଆପଣ ଦେଖିପାରନ୍ତି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣ ଦେଖିପାରନ୍ତି। ଓକେ, ତା ପ୍ରତ୍ୟୟ କେମିତି ଲାଗିଛି। ଓକେ, ଚିତ୍ୱା, ଦତ୍ୱା, ଉକ୍ତ୍ୱା, ଦୃଷ୍ଟ୍ୱା, ପୃଷ୍ଟ୍ୱା, ବଦ୍ଧ୍ୱା, ଓକେ, ଲବ୍ଧ୍ୱା, ପକ୍ତ୍ୱା, ଇଷ୍ଟ୍ୱା, ଭୁକ୍ତ୍ୱା, ଷୋଢ଼୍ୱା, ଉଢ଼୍ୱା, ଉଷିତ୍ୱା। ଓକେ, ଏସବୁ କ'ଣ ତ୍ୱା ପ୍ରତ୍ୟୟ ଲାଗିଛି। ତ୍ୱା ପ୍ରତ୍ୟୟ ମାନେ ଯେଉଁଠି ଉପସର୍ଗ ଲାଗିନାହିଁ, ହେଲା। ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆଣିଛି କେତେକ ଲ୍ୟ ପ୍ରତ୍ୟୟ ଲାଗିଛି, ଯେମିତି ଯେଉଁଠି ଉପସର୍ଗ ଲାଗିଛି। ଦେଖନ୍ତୁ ଏଠି ପ୍ର, ଉପ, ପ୍ର, ଆ, ପ୍ର, ପ୍ର, ସମ୍, ସମ୍, ପ୍ର, ଏସବୁ ଉପସର୍ଗ ଲାଗିଛି, ହେଲା। ତ ଏସବୁ କ'ଣ ହେଇଛି ନା ଆପଣଙ୍କର ଲ୍ୟ ପ୍ରତ୍ୟୟ ୟୁଜ୍ ହେଇଛି। ଆପଣ ଦେଖିପାରନ୍ତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ସଞ୍ଚିତ୍ୟ ତାମାନେ ଚିନ୍ତା କରି, ସମ୍ ପ୍ଲସ୍ ଚିନ୍ତ ପ୍ଲସ୍ ଲ୍ୟପ୍, ହେଲା। ପ୍ର ପ୍ଲସ୍ ବି ପ୍ଲସ୍ ଲ୍ୟପ୍ ପ୍ରବିଶ୍ୟ ମାନେ ପ୍ରବେଶ କରି, ଉପବିଶ ଲ୍ୟପ୍ ତାମାନେ କ'ଣ ବସି, ପ୍ର ପ୍ଲସ୍ ଦା ପ୍ଲସ୍ ଲ୍ୟ ପ୍ରଦାୟ ମାନେ ପ୍ରଦାନ କରି। ଆପଣ ଜାଣିପାରୁଛନ୍ତି ତ? ତ ଭଲସେ ଏଇଟାକୁ ଆପଣ ନୋଟିସ୍ ବି କରିପାରନ୍ତି, ଲ୍ୟ ପ୍ରତ୍ୟୟ କେଉଁଠି ୟୁଜ୍ ହେଇଛି ଏବଂ ତା'ର ଶବ୍ଦ ରୂପ ମାନେ ତା'ର କୃଦନ୍ତ ପଦ କେମିତି ୟୁଜ୍ ହେଇଛି। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ ଅଭ୍ୟାସ ନେଇ ଆସିଛି, ତାପରେ ମୁଁ ଟ୍ରାନ୍ସଲେସନ୍ ନେଇ ଆସିବି। ଓକେ, ତ ଟ୍ରାନ୍ସଲେସନ୍ ବହୁତ ଇଣ୍ଟରେଷ୍ଟିଂ ହେବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍ପେଶାଲି କ୍ଲାସ୍ 8, 9, 10th, +2, +3 ଯେଉଁ ପିଲାମାନେ ଟ୍ରାନ୍ସଲେସନ୍ ଷ୍ଟ୍ରଙ୍ଗ ହେଇନାହାନ୍ତି ଏବଂ 10th ପିଲାମାନେ, 9th class ପିଲାମାନେ ଯେଉଁମାନେ କି କ୍ତ୍ବା ପ୍ରତ୍ୟୟ, ଲ୍ୟ ପ୍ରତ୍ୟୟ ମଧ୍ୟ ଡାଉଟ୍ ଅଛି, ତ ପୁରା ଆପଣ ଦେଖିପାରନ୍ତି। ଓକେ, ତ ଅଭ୍ୟାସ ଆପଣମାନଙ୍କ ପାଇଁ ମୁଁ କିଛି ଛାଡ଼ି ବି ଦେବି, ଆପଣ ନିଜେ କରିବେ। ଏଠି ଦେଇଛି ପ୍ରକୃତି ପ୍ରତ୍ୟୟ ଚ ନିରୂପୟତ। ପ୍ରକୃତି ଚ ମନେ ରଖନ୍ତୁ, ଏମିତି ଗୋଟେ ୱାର୍ଡ଼ ଯାହା ଅର୍ଥ ହେଉଛି ଏବଂ ବା ଓ। ଆମ ଓଡ଼ିଆରେ କୁହନ୍ତି ମୁଁ ଏବଂ ସେ, ମାନେ ମୁଁ କହିପାରିବି କ'ଣ ସାଂସ୍କ୍ରିଟରେ କ'ଣ ହେବ? ଆମ ଓଟା ହେଉଛି ମଝିରେ ବସୁଛି, ମୁଁ ଏବଂ ସେ, ତାମାନେ ମୁଁ ଆଉ ସେ ମଝିରେ ବସୁଛି ଏବଂ, କିନ୍ତୁ ସାଂସ୍କ୍ରିଟ ହେବ ଅହମ୍ ସ ଚ। ଓକେ, ତ ଏଠି ହେବ ପ୍ରକୃତି ପ୍ରତ୍ୟୟମ ଚ, ତାମାନେ ପ୍ରକୃତି ଏବଂ ପ୍ରତ୍ୟୟ ନିରୂପଣ କର। ଓକେ, ତ ସିମ୍ପଲ୍ କଥା। କୃଷ୍ଟ୍ୱା, ଓକେ, ବିହାୟ ବି ପ୍ଲସ୍ ହା ପ୍ଲସ୍ ଲ୍ୟପ୍। କୃଷ୍ଟ୍ୱା କ'ଣ ହେବ? କୃ ପ୍ଲସ୍ କ୍ତ୍ୱା, କୃତ୍ୱା। କ୍ରସ୍ ଏଠି କିନ୍ତୁ କୃଷ୍ଟ୍ୱା ହେଇଛି ମାନେ କ'ଣ? କର୍ସ ଧାତୁ ହେଇଛି, ହେଲା। ଉତ୍ଥାୟ ଉତ୍ ପ୍ଲସ୍ ସ୍ଥା ପ୍ଲସ୍ ଲ୍ୟପ୍, ହେଲା। ପରିଧାୟ ପରି ପ୍ଲସ୍ ଧା ପ୍ଲସ୍ ଲ୍ୟପ୍। ଆଗମ୍ୟ ଆ ପ୍ଲସ୍ ଗମ୍ ପ୍ଲସ୍ ଲ୍ୟପ୍। ଓକେ, ଭିତ୍ୱା ଯେଉଁଠି ଯେଉଁଠି ବ ଫଳ ଲାଗିଛି କ'ଣ ହେବ? କ୍ତ୍ୱା ପ୍ରତ୍ୟୟ ହେବ। ରୁଦିତ୍ୱା କ୍ତ୍ୱା ପ୍ରତ୍ୟୟ ହେବ, ହେଲା। ରୁଦ୍ ପ୍ଲସ୍ କ୍ତ୍ୱା, କ୍ତ୍ୱା ପ୍ରତ୍ୟୟ ହେବ, ହେଲା। ତ ଆପଣ ଏମିତି ଖାଲି କହିବେ କେଉଁ ପ୍ରତ୍ୟୟ ହେଇଛି, ଲ୍ୟ ପ୍ରତ୍ୟୟ ନା କ୍ତ୍ୱା ପ୍ରତ୍ୟୟ ହେଇଛି। ପ୍ରକୃତି ଏବଂ ପ୍ରତ୍ୟୟ ନିରୂପଣ କରନ୍ତୁ। ନେକ୍ସଟ, ଏକ ପଦେନ ଅର୍ଥମ ପ୍ରକାଶୟତ, ତାମାନେ ସିଙ୍ଗିଲ୍ ୱାର୍ଡ଼। ତାମାନେ ଏ ଦେଖନ୍ତୁ, ପୁରା ଗୋଟେ ମାନେ ଦୁଇଟା ଦେଇଛି ଶବ୍ଦ, ତାକୁ ଆପଣ ଗୋଟେ ଶବ୍ଦରେ କ'ଣ ହେବ କହିବେ। କ୍ଲାସ୍ 10th ପିଲାମାନେ ଆସେ ଏଇଟା ଏକ୍ଜାମ୍ରେ, ଯେଉଁଟାକି ସମାସରେ ମଧ୍ୟ ୟୁଜ୍ ହୁଏ। ମୁଁ ଆପଣଙ୍କୁ ସମାସ କ୍ଲାସ୍ ବି ଜଲ୍ଦି ନେଇ ଆସିବି। ବହୁତ ପିଲାମାନେ ରିକ୍ୱେଷ୍ଟ କରିଛନ୍ତି ସମାସ ଆଣନ୍ତୁ କ୍ଲାସ୍ 10th ପିଲାମାନଙ୍କ ପାଇଁ। ଡେଫିନେଟଲି ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ସମାସ ନେଇ ଆସିବି। ପ୍ରବାସାତ ପରମ, ତାମାନେ କ'ଣ? ପ୍ରବାସ କରିସାରିବା ପରେ, ରହିସାରିବା ପରେ ଆପଣ କହିପାରିବେ କ'ଣ? ପ୍ରବିଶ୍ୟ। ପ୍ରବାସାତ ପରମ ଲ୍ୟ ପ୍ରତ୍ୟୟ ହେବ, ହେଲା। ପ୍ରଦାନାତ ଅନନ୍ତରମ, ଅନନ୍ତରମ ମାନେ ପରେ। ମୁଁ ଆପଣଙ୍କୁ ପଞ୍ଚମ ବିଭକ୍ତି ପଢ଼େଇଥିଲି, କାରକଓଵିଭକ୍ତି। ପରମ ଶବ୍ଦ ପରେ ଅନନ୍ତରମ ଶବ୍ଦ ପୂର୍ବରୁ କ'ଣ ହେବ? ପଞ୍ଚମ ବିଭକ୍ତି ୟୁଜ୍ ହେବ। ଭୋଜନାତ ପରମ। ଓକେ, ତ ଏଠି ସେମିତି ପ୍ରଦାନାତ ଅନନ୍ତରମ କ'ଣ? ପ୍ରଦାୟ। ୟାର ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ? ପ୍ରଦାନାତ ଅନନ୍ତରମ ପ୍ରଦାୟ, ମାନେ ପ୍ରଦାନ କରି। ଦାନମ କୃତ୍ୱା ମାନେ ଦାନ କରି, କ'ଣ ହେବ? ଦତ୍ୱା। ବୁଝିପାରିଲେ? ଶ୍ରବଣାତ ଅନନ୍ତରମ ଶ୍ରୁତ୍ୱା। ଶ୍ରବଣାତ ଅନନ୍ତରମ କ'ଣ ହେବ? ଶ୍ରୁତ୍ୱା। ଜାଣିପାରୁଛନ୍ତି ନିଜେ। ଅବଲୋକାନାତ ପରମ, ଅବଲୋକନ ମାନେ କ'ଣ? ଦେଖିବା, ନୋଟିସ୍ କରିବା, କ୍ଲୋଜଲି ନୋଟିସ୍ କରିବା। ଅବଲୋକାନାତ ପରମ କ'ଣ ହେବ? ଅବଲୋକ୍ୟ। କେମିତି ହେବ ତା ରୂପ? ଅବଲୋକ୍ୟ। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ଆପଣମାନେ, ଅବଲୋକ୍ୟଟା କେମିତି ମୁଁ କୃଦନ୍ତ ପ୍ରତ୍ୟୟ ପୁରା ଭାଙ୍ଗିବି, କେମିତି ହେବ? ନା ଅବ ଉପସର୍ଗ ପ୍ଲସ୍ ଲୋକ ଧାତୁ ପ୍ଲସ୍ ଲ୍ୟ ପ୍ରତ୍ୟୟ, ହେଲା, ଅବଲୋକ୍ୟ। ବୁଝିପାରିଲେ ତ? ଇଏ ଥିଲା ଏକ ପଦନ ଅର୍ଥମ ନିରୂପୟତ ବା ପ୍ରକାଶୟତ। ତାପରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି, ଆପଣ ନିଜେ କରିବେ। ଯେମିତିକି ବି ପ୍ଲସ୍ କୃ ପ୍ଲସ୍ ଲ୍ୟପ୍ ବିକୀର୍ଯ୍ୟ। ସେମିତି କ'ଣ ହେବ? ବି ପ୍ଲସ୍ ସ୍ତୃ ପ୍ଲସ୍ ଲପ୍ କ'ଣ ହେବ ଆପଣ କହିବେ, ହେଲା। ବିସ୍ତାର୍ଯ୍ୟ କରିକି, ଯେଉଁ ବିସ୍ତାର୍ଯ୍ୟ ଏମିତି କୁହନ୍ତିନି, ବିସ୍ତାର୍ଯ୍ୟର ବର୍ଣ୍ଣନା କରେ, ହେଲା। ନି ସମ୍ ଡ୍ୟାସ୍, ଏଠି ସେ ଭୁଲରେ ଦେଇଦେଇଛି, ନିସମ୍ ଅଲରେଡ଼ି ଦେଇଦେଇଛି। ପୃଷ୍ୟ କ'ଣ ହେବ, ଅଦୃଶ୍ୟ କ'ଣ ହେବ, ହେଲା। ଉତ୍ ପ୍ଲସ୍ ଉଦ୍ଧୃତ, ଯେଉଁଟା ଉଦ୍ଧାରଣ କରି। ଓକେ, ତ ଆପଣ ସବୁ ନିଜେ କରିବେ। ନିହତ୍ୟ, ଏସବୁ ଜିନିଷ ଆପଣଙ୍କର ଲ୍ୟ ପ୍ରତ୍ୟୟ ୟୁଜ୍ ହେଇଛି। ତ ଓକେ, ତ ଚାଲନ୍ତୁ ଆମେ ଆଜି ଟ୍ରାନ୍ସଲେସନ୍ ଆଡ଼କୁ ଯିବା। ଏଇ ଯେଉଁ ଏକ୍ସରସାଇଜ୍ ଆପଣମାନଙ୍କ ପାଇଁ ନିଜେ କରନ୍ତୁ। ଯଦି କିଛି ଡାଉଟ୍ ହେଉଛି ମଧ୍ୟ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ କରନ୍ତୁ, ନହେଲେ ଆପଣ ଚାହିଁବେ ଯଦି ମୋତେ ମଧ୍ୟ ଟେକ୍ସଟ ମେସେଜ୍ କରିପାରିବେ ମେସେଞ୍ଜରରେ। ମୋତେ ରଞ୍ଜନ କୁମାର ବା ବାପୁଜୀ ସର୍ଚ୍ଚ କରିକି ଟେକ୍ସଟ ମେସେଜ୍ ମଧ୍ୟ କରିପାରିବେ ମେସେଞ୍ଜର। ଓକେ, ନେକ୍ସଟ ଦେଖନ୍ତୁ, ଟ୍ରାନ୍ସଲେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ବହୁତ ଇଣ୍ଟରେଷ୍ଟିଂ ଟ୍ରାନ୍ସଲେସନ୍। ଚାଲନ୍ତୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ସେ ଘରେ ପ୍ରବେଶ କରି ରନ୍ଧନ କଲା। ପ୍ରବେଶ କରି, ସେଇଥିପାଇଁ ମୁଁ ଆପଣଙ୍କୁ ଟ୍ରାନ୍ସଲେସନ୍ ଦେଲି, କାହିଁକିନା ଲ୍ୟ ପ୍ରତ୍ୟୟ ବା କ୍ତ୍ୱା ପ୍ରତ୍ୟୟ କେଉଁଠି ୟୁଜ୍ ହେଇଛି ଦେଖନ୍ତୁ। ପ୍ରବେଶ କରି ତ କ'ଣ ହେବ? ପ୍ର ପ୍ଲସ୍ ବିସ୍ ପ୍ଲସ୍ ଲ୍ୟ, ପ୍ରବେଶ କରି। ତ ପ୍ରଥମେ ଆପଣ ଦେଖନ୍ତୁ, ଟ୍ରାନ୍ସଲେସନ୍ କରିବାର ବେସିକ୍ ରୁଲ୍ ହେଉଛି ସବୁବେଳେ କର୍ତ୍ତା ଏବଂ କ୍ରିୟାକୁ ନୋଟିସ୍ କରିବେ। କର୍ତ୍ତା ଅନୁସାରିଣୀ କ୍ରିୟା, କର୍ତ୍ତା ଯେଉଁ ପୁରୁଷ ଯେତେ ବଚନ ଯେଉଁ ବିଭକ୍ତି, କ୍ରିୟା ମଧ୍ୟ ସେହି ପୁରୁଷ ସେତେ ବଚନ ସେହି ବିଭକ୍ତି ହେବ। ତ ସେ ଦେଇଛି, ସେଟା ଆପଣଙ୍କର ମନେ ରଖିଥିବେ ପ୍ରଥମ ପୁରୁଷ। ରନ୍ଧନ କଲା, ଲ ଲା ଲି, ତାମାନେ ଅତୀତ କାଳ, ଲଙ୍ଗ ଲକାର, ସେଟା ଏକ ବଚନ ହେଇଛି। ତ ରନ୍ଧ ଧାତୁ ଆପଣ କରିପାରନ୍ତି ନ ଡାଇରେକ୍ଟଲି ମୁଁ ରନ୍ଧନମ କରିଦେଇଛି ଏଠି, କାହିଁକିନା ମୁଁ ତାକୁ ବିଶେଷ ପଦରେ କରିଦେଇଛି। ତ କଲାଟାକୁ ମୁଁ ଆଣିଛି, ହେଲା। କୃ ଧାତୁ ପ୍ରଥମ ପୁରୁଷ ଏକ ବଚନ ଲଙ୍ଗ ଲକାର କ'ଣ ହେବ? ଅକରୋତ। ତ ସହ ରନ୍ଧନମ ଅକରୋତ, ତାମାନେ ସେ ରୋଷେଇ କଲା। ଘରେ, ଘରେ ରେ ଠାରେ ଏଠିରେ ସପ୍ତମ ବିଭକ୍ତି ଏକ ବଚନ। ତ ବାଳକ ଶବ୍ଦ ବା ଗୃହ ଶବ୍ଦ ସପ୍ତମୀ ଏକ ବଚନ କ'ଣ ହେବ? ଗୃହେ, ବାଳକେ। ପ୍ରବେଶ କରି ପ୍ରବିଶ୍ୟ, ସ ଗୃହେ ପ୍ରବିଶ୍ୟ ରନ୍ଧନମ ଅକରୋତ, ସେ ଘରେ ପଶି ରନ୍ଧନ କାର୍ଯ୍ୟ କଲା। ମୁଁ ପିତାଙ୍କୁ ପ୍ରଣାମ କରି ପଢ଼ିଲି। ପ୍ରଣାମ କରି କ'ଣ ହେବ? ପ୍ରଣମ୍ୟ, ପ୍ର ପ୍ଲସ୍ ନମ୍ ପ୍ଲସ୍ ଲ୍ୟ ପ୍ରତ୍ୟୟ, ହେଲା, ପ୍ରଣାମ କରି। ତ ମୁଁ ହେଉଛି ଉତ୍ତମ ପୁରୁଷ ଏକ ବଚନ, ତ କ'ଣ ହେବ? ଅହମ୍। ପଢ଼ିଲି, ପଠ ଧାତୁ ଉତ୍ତମ ପୁରୁଷ ଏକ ବଚନ ଲଙ୍ଗ ଲକାର କ'ଣ ହେବ? ଅପଠମ। ବା ଆପଣ ସିମ୍ପଲି ପଠାମି ସହିତ ସ୍ମ ଲଗେଇଦେବେ, ଲଟ ଲକାରରେ ସ୍ମ ଲଗେଇଦେବେ, ସେ ଅତୀତ କାଳକୁ ବୁଝେଇବ। ତ ଅହମ୍ ପିତରମ ପ୍ରଣମ୍ୟ ଅପଠମ, ମୁଁ ପିତାଙ୍କୁ ପ୍ରଣାମ କରି ପଢ଼ିଲି। ନେକ୍ସଟ, ତୁମେ, ମୁଁ ଓ ସେ। ତୁମେ, ମୁଁ ଓ ସେ, କର୍ତ୍ତା ଆକ୍ଚୁଆଲି କ'ଣ ହେବ? ଆମେ। ବୁଝିପାରିଲେ? ତାମାନେ ଉତ୍ତମ ପୁରୁଷ ହେଇଯିବ, ହେଲା। କିନ୍ତୁ ଇଣ୍ଡିଭିଜୁଆଲି ତୁମେ, ମୁଁ, ସେ ଅଲଗା ଅଲଗା, ବଟ୍ ତିନି ଜଣ ମିଶିଲା ମାନେ କ'ଣ ହେବ? ଆମେ ହେବ। ତାମାନେ ଅହମ ଆବାମ ବୟମ। ବୁଝିପାରିଲେ ତ? ଆପଣ ବୟମର ବହୁ ବଚନ କରିବେ। ତ ତ୍ୱମର ତ ସିଙ୍ଗିଲ୍ କ'ଣ ହେବ ସାଂସ୍କ୍ରିଟ? ତ୍ୱମ୍। ମୁଁର ଅହମ୍। ଦେଖନ୍ତୁ, ଚଟା କେଉଁଠି ବସିଲା? ଲାଷ୍ଟକୁ। ତ୍ୱମ୍ ଅହମ୍ ସ ଚ।
ଧନ ସଞ୍ଚୟ କରି ବାଣିଜ୍ୟ କରିବା। ଧନକୁ ସଞ୍ଚୟ କରି, କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ତ ଧନମ ସଞ୍ଚିତ୍ୟ, ସଞ୍ଚୟ କରି, ବାଣିଜ୍ୟମ କରିଷ୍ୟାମଃ। କରିଷ୍ୟାମ ମାନେ, ତ ଦେଖନ୍ତୁ, କରିବା, କରିବାଟା କ'ଣ ହେବ ଆପଣଙ୍କର ଫ୍ୟୁଚର ଟେନ୍ସ। ତାମାନେ ମୁଁ ନେଇଛି ଲୁଟ୍ ଲକାର, ତ ଲୁଟ୍ ଲକାର ଉତ୍ତମ ପୁରୁଷ ବହୁବଚନ କ'ଣ ହେବ? କରିଷ୍ୟାମଃ। ତ ତ୍ୱମ୍ ଅହಂ ସହ ଚ ଧନମ ସଞ୍ଚିତ୍ୟ ବାଣିଜ୍ୟମ କରିଷ୍ୟାମଃ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଯଦି ଡାଉଟ୍ ଅଛି ତ ଆପଣ ପଚାରନ୍ତୁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସେ ଏହା କହି ଏଠାରୁ ଚାଲିଗଲା। ଚାଲିଗଲା ହେଇଛି କ'ଣ? ଲଙ୍ଗ ଲକାର। ତ ସେ ହେଉଛି ପ୍ରଥମ ପୁରୁଷ, ତ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କରିପାରିବେ। ନହେଲେ ମୁଁ ସିମ୍ପଲ୍ ଏଠି ଜାତି ସ୍ମ କରିଦେଇଛି, ଲଟ୍ ଲକାରରେ ପ୍ରଥମ ପୁରୁଷ ଏକ ବଚନ ସ୍ମ ଲଗେଇ ଦେଇଛି, ହେଲା। ତ ସ ଏତଦ୍ ଉକ୍ତ୍ୱା ଅତ୍ର ଜାତି ସ୍ମ। ସେ ଏତଦ୍ ମାନେ ଏହା, ଉକ୍ତ୍ୱା ମାନେ କହି, ବଚ୍ ପ୍ଲସ୍ କ୍ତ୍ୱା, ହେଲା, ବୁଝିପାରିଲେ? ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ ସ୍ଲାଇଡ୍ ଆପଣମାନଙ୍କ ପାଇଁ। ତୁମେ ମୋ ଲୁଗା ନେଇ କୁଆଡ଼େ ଯାଇଥିଲ? ହେଲା, କ୍ୱେଶ୍ଚନ୍ ମାର୍କ ଅଛି। ତ ତୁମେ, ତ୍ୱମ୍, ତୁମେ ଯାଇଥିଲ କ'ଣ ହେବ? ତ୍ୱମ୍ ଅଗଚ୍ଛ। କାହିଁକିନା ଆମର ଲଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? ଅପଠ ତପଠ ତାମ ଅପଠନ ଅପଠ, ଅଗଚ୍ଛ। ମୋ ଲୁଗା ନେଇ ତାମାନେ କ'ଣ? ମୋ ର ଲୁଗା ନେଇ, ର କଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି, ତ ମମ, ବୁଝିପାରିଲେ? ଅସ୍ମଦ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ମମ। ଲୁଗା ନେଇ ତାମାନେ ଲୁଗାକୁ ନେଇ, ବସ୍ତ୍ରମ ଦ୍ୱିତୀୟ ବିଭକ୍ତି ଏକ ବଚନ। ନେଇ କ'ଣ ହେବ? ନିତ୍ୱା, ନି ପ୍ଲସ୍ କ୍ତ୍ୱା ପ୍ରତ୍ୟୟ। କୁଆଡ଼େ? କୁତ୍ର। ଯାଇଥିଲ ଅଗଚ୍ଛ, ବାସ୍ ପୁରା ଟ୍ରାନ୍ସଲେସନ୍। ତ୍ୱମ୍ ମମ ବସ୍ତ୍ରମ ନିତ୍ୱା କୁତ୍ର ଅଗଚ୍ଛ, ବୁଝିପାରିଲେ? ଲାଷ୍ଟ କ୍ୱେଶ୍ଚନ୍, ମା ରୋଷେଇ କରି ମୋତେ ଖାଇବାକୁ ଦେଲେ। ମା ଦେଲେ କ'ଣ ହେବ? ମାତା ଅଦଦାତ, କାହିଁକିନା ମା ହେଉଛି ପ୍ରଥମ ପୁରୁଷ ଏକ ବଚନ। ଅଦଦାତ କ'ଣ ହେବ? ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ଦା ଧାତୁ, ହେଲା, କମ୍ପ୍ଲିଟ୍। ରୋଷେଇ କରି କ'ଣ ହେବ? ପକ୍ତ୍ୱା, ପକ୍ ପ୍ଲସ୍ କ୍ତ୍ୱା ପ୍ରତ୍ୟୟ। ପକ୍ ମାନେ କ'ଣ? ରୋଷେଇ କରିବା ଯେଉଁ, ଓକେ, ପକ୍ତ୍ୱା ମନେ ରଖନ୍ତୁ। ମୋତେ, ମୋତେ ମାନେ କ'ଣ? ମୋତେ ମାନେ ଦ୍ୱିତୀୟ ବିଭକ୍ତି ଏକ ବଚନ, ମାମ୍, ମୋତେ, ଖାଇବାକୁ ଖାଦିତୁମ୍। ଏଠି ଦେଖନ୍ତୁ, ଗୋଟେ ତୁମୁନ ପ୍ରତ୍ୟୟ ୟୁଜ୍ ହେଇଛି, ଖାଦିତୁମ୍ କ'ଣ ହେବ? ଖା ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ, ତୁମୁନ, ଖାଦିତୁମ୍, ପଠିତୁମ୍, ଗନ୍ତୁମ୍, ତ ଖାଦିତୁମ୍ ବା ଖାଦନାୟ କହିପାରିବେ ଆପଣ, ହେଲା। ତ ମାତା ପକ୍ତ୍ୱା ମାମ୍ ଖାଦିତୁମ୍ ଅଦଦାତ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଲ୍ଯପ୍ ପ୍ରତ୍ୟୟ, କ୍ତ୍ବା ପ୍ରତ୍ୟୟ, ଉଭୟ ପ୍ରତ୍ୟୟ ଏବଂ ତା ସହିତ କିଛି ଟ୍ରାନ୍ସଲେସନ୍ ଏକ୍ସରସାଇଜେସ୍, ଓକେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ସେୟାର କରିନାହାନ୍ତି, ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ ମନେ ରଖନ୍ତୁ, ବେଲ୍ ଆଇକନ୍ରେ ଅଲ୍ ଏକ ଅପସନ୍ ଥିବ, ସେ ଅଲ୍ରେ କ୍ଲିକ୍ କରନ୍ତୁ, ହେଲା। କାହିଁକିନା ପିଲାମାନେ ମୋତେ କିଛି ମୋତେ କମେଣ୍ଟ କରିଛନ୍ତି, ସାର୍ ଆମମାନେ ସମସ୍ତ ଭିଡ଼ିଓ ପାଉନାହୁଁ, କାହିଁକିନା ଆପଣ ଅଲ୍ରେ କ୍ଲିକ୍ କରିନାହାନ୍ତି, ହେଲା। ତ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତ ସମସ୍ତ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ହେଇଯିବ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ମିଳିଯିବ ଇମିଡ଼ିଏଟଲି, ହେଲା। ଆଉ କିଛି ବି ଡାଉଟ୍ ଅଛି ତ ମୋତେ କ୍ୱେଶ୍ଚନ୍ କରନ୍ତୁ, କମେଣ୍ଟ ସେକ୍ସନରେ ପଚାରନ୍ତୁ, ଏବଂ ମୋତେ ଫେସବୁକ୍ରେ ମୋର ଯେଉଁ ଅଛି ମେସେଞ୍ଜର ଅଛି, ଆପଣ ସେଇଟାରେ ମୋତେ ମେସେଞ୍ଜରରେ କମେଣ୍ଟ କରିପାରନ୍ତି। ରଞ୍ଜନ କୁମାର, ହେଲା, ରଞ୍ଜନ କୁମାର ବାପୁଜୀ, ଆପଣ ମୋତେ ସର୍ଚ୍ଚ କରିପାରନ୍ତି ଫେସବୁକ୍ରେ, ତ ମୁଁ ଆପଣମାନଙ୍କୁ ଜାଣିପାରିବି ଏବଂ ଇଣ୍ଡିଭିଜୁଆଲ୍ ଆପଣମାନଙ୍କୁ ପର୍ସନାଲ୍ ଆପଣଙ୍କୁ ମଧ୍ୟ ଗାଇଡ଼ କରିପାରିବି, ହେଲା। ତ ଆଜି ପାଇଁ ଏତିକି ରହୁଛି, ଓକେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ, okay. Thank you all, bye bye.